ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏମସ୍ ଭୁବନେଶ୍ୱରର ନୂଆ ଇତିହାସ। ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସୁଦ୍ଧା ଦେଖୁଥିଲେ ଯେ ଏମସ୍ ଭୁବନେଶ୍ୱର ପକ୍ଷରୁ ଯେଉଁ 2 ଦିନ ତଳେ ଯେଉଁ ପରୀକ୍ଷାମୂଳକ ଭାବେ ଡ୍ରୋନ୍କୁ ଉଡ଼ାଯାଇଥିଲା, ଆଜି ତାହାର ସମ୍ପୂର୍ଣ୍ଣ ରୂପେ ସଫଳ ରୂପାୟନ ହୋଇଛି ଏବଂ ଏମସ୍ ଭୁବନେଶ୍ୱର ତରଫରୁ ସିଧାସଳଖ ଆପଣଙ୍କୁ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଯେ ଡ୍ରୋନ୍ଟିକୁ ଏଠାରୁ ସିଧାସଳଖ ଟାଙ୍ଗି ସିଏସ୍ସିକୁ ରକ୍ତ ଦିଆଯାଇ ପଠାଯାଇଛି। ଆମ ସହିତ ରହିଛନ୍ତି ଯିଏ ଡ୍ରୋନ୍ର ଅପରେଟର ରହିଛନ୍ତି, ସେ ଉପସ୍ଥିତ ରହିଛନ୍ତି, ଏମ୍ସର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଯିଏ ରହିଛନ୍ତି ସେ ଉପସ୍ଥିତ ରହିଛନ୍ତି। ପ୍ରାଥମିକ ଭାବରେ ଚେଷ୍ଟା କରିବି ଏମ୍ସର ଯିଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ରହିଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ।
23 ତାରିଖରେ ଆମର ବ୍ଲଡ଼ ସାମ୍ପଲ୍ ସେଟା ଯାଇଥିଲା। ଆଉ ସେଇ ବ୍ଲଡ଼ ସାମ୍ପଲ୍ରେ ଆମେ ଦେଖିଥିଲୁ ଯେ ଟେମ୍ପରେଚର ମେଣ୍ଟେନ୍ ହେଉଛି ନା ନାହିଁ, ଆଉ ତାର କିଛି ଯେଉଁ ଆକାଶ ମାର୍ଗରେ ଯଦି ଯିବ କିଛି ଆମର ବ୍ଲଡ଼, ତାହେଲେ ସେଥିରେ କିଛି ଇମ୍ପାକ୍ଟ ହେଉଛି କ'ଣ ହେଉଛି, ସେଗୁଡ଼ା ସେଫ୍ଟି ଏଗୁଡ଼ା ସବୁ ଦେଖାହେଉଥିଲା। ଆଉ ତାପରେ ଆମର ଯେଉଁ ସ୍କାଇ ଲାଇନ୍ଟା ଯେଉଁ କ୍ଲିୟରେନ୍ସ, ତାକୁ ବି ଆମେ ଟେଷ୍ଟ କରିଥିଲୁ। Airport authority, Government of Odisha support, then ଆମର PMSSY and our Union Minister of Health and Family Welfare, ସେମାନେ ସପୋର୍ଟ।
sir, ବିଶେଷ ଭାବେ କେଉଁ କେଉଁ କ୍ଷେତ୍ରରେ ସେ କାମ କରିପାରିବ ସାର୍?
ଆଜ୍ଞା,
ଯେଉଁ ପାହାଡ଼ ଅଞ୍ଚଳ କଥା କୁହାଯାଉ, ବନ୍ୟା କଥା କୁହାଯାଉ, ବାତ୍ୟା କଥା କୁହାଯାଉ।
ହଁ ଆଜ୍ଞା, ହଁ, ସେଇଟା ଦେଖନ୍ତୁ, ସେଇଟା ଆମର ଏଇ ଡ୍ରୋନ୍ଟା ଯେଉଁଠି ଟ୍ରାନ୍ସପୋର୍ଟ ବା ରୋଡ଼ କନେକ୍ଟିଭିଟି ନାହିଁ, ସେଇଟା ହେଉଛି ମେନ୍। ଯେଉଁଠି କିଛି ଆମର କିଛି ଇମର୍ଜେନ୍ସି ହେଇଗଲା, ଏଇଟା ରୁଟିନ୍, ଏକଦମ ପୁରା ରୁଟିନ୍ ସର୍ଭିସରେ ଆମେ ଯଦି ୟୁଜ୍ କରିବା ତାହେଲେ ଭଲ ହେବ ନାହିଁ। ହଁ, ଯେଉଁଠି ରୋଡ଼ ଧରନ୍ତୁ ରୋଡ଼ କ୍ଲିୟର ଅଛି, ସେଠି ଆମର ସର୍ଭିସଟା, ହଁ, ସେଇଟା ଡ୍ରୋନ୍ ଥ୍ରୁରେ କଲେ ସେଇଟା is not benefit.
ଆଜି ସାର୍ ଯେଉଁ ଗଲା,
ତ
ସାର୍, ୟାର ଟାଇମ୍ ଟେକିଂ କେତେ ସମୟ ରହିବ?
ଆଜି ସାର୍ ଯେଉଁ ବ୍ଲଡ଼ ଗଲା, କେଉଁଠି ଗଲା, କେମିତି ଗଲା ସାର୍?
କାରଣ ଏମର୍ଜେନ୍ସି କେସେସରେ ୟାକୁ
କେଉଁଠି ସାର୍ ଗଲା ଆଜି ବ୍ଲଡ଼,
ହଁ,
ଅପରେଟ୍ କରିବା କେତେ କଷ୍ଟସାଧ୍ୟ ହେବ?
କେମିତି କରାଯାଇପାରିବ ସାର୍,
ଏଟିସିର ସିଷ୍ଟମେଟିକ୍ କେମିତି କ'ଣ ରହିବ?
କେମିତି କରାଯାଏ
ଏଟା ଆମର ଥିଲା, ଏଠି ଆମର ଟିକେ ରେଷ୍ଟ୍ରିକ୍ସନ୍ ଥିଲା, but with the support of the airport authority we got the clearance. This is a red zone and yellow zone ଭିତରେ ଆସୁଛି, ବଟ୍ ଯେତେବେଳେ ଆମକୁ ଟାଇମ୍ ଦିଆଯାଏ ସେତେବେଳେ ସବୁ ଟ୍ରାଫିକ୍ କଣ୍ଟ୍ରୋଲକୁ ଆଲାର୍ମ କିଆଯାଏ ଯେ ସେଠି ଆମର ଗୋଟେ ଏଇଭଳିଆ ଭଳିଆ ଗୋଟେ ଡ୍ରୋନ୍ ସର୍ଭିସ୍ ଏଇ ଟାଇମ୍ରେ ଆମର ଏଇ ଜାଗାରୁ ଷ୍ଟାର୍ଟ ହେବ। ତ ସବୁ ଆଲର୍ଟ କରିକି ଆମର କାମଟା ହେଉଛି। ସୋ ଏଇଟା ଟାଇମ୍ ଟେକିଂ ହୁଏନି ବେଶୀ, ଆମର ଜଷ୍ଟ ଅଧଘଣ୍ଟା ଆଗରୁ ଆମେ ଯଦି କହିଦେବୁ ସେଇ ଭାବରେ ଆମକୁ ଟାଇମ୍ ମିଳିବ। ଆଉ ଇମର୍ଜେନ୍ସି ସିଚୁଏସନ୍ ଆମର ହେଲେ ଆମକୁ ଯଦି ଖବର ଆସିବ, ତ ସେଇ ହିସାବରେ ଆମେ ପ୍ରସ୍ତୁତି ନେଇକରି କ'ଣ ଦରକାର ମେଡ଼ିସିନ, ଯେମିତି ବାତ୍ୟା ହେଇଗଲା ବା ବନ୍ୟା ଟାଇମ୍ରେ ଆଉ ଆପଣଙ୍କର କିଛି ଇମର୍ଜେନ୍ସି ଆକ୍ସିଡେଣ୍ଟ ହେଇଗଲା, ଲୋକଙ୍କର ରକ୍ତ ଦରକାର ଟ୍ରାନ୍ସଫ୍ୟୁଜନ୍ ପାଇଁ, ତ ଆମେ ବ୍ଲଡ଼ ଟ୍ରାନ୍ସପୋର୍ଟ କରିକି ଆମେ ଡ୍ରୋନ୍ ମାଧ୍ୟମରେ ଆମେ ସେବା ଯୋଗାଇ ପାରିବା।
ଆଜ୍ଞା ସାର୍, ପରମାନେଣ୍ଟ ଷ୍ଟେସନ ଗୋଟେ ଏମ୍ସ କରାଯିବ କି ୟାର ଡ୍ରୋନ୍ର?
ସାର୍? କେତେ ସ୍ପିଡ଼ କେତେ ରହିବ, କେମିତି କ'ଣ ଯିବ ସାର୍?
ୟା ଆମର ଗୋଟିଏ କଣ୍ଟ୍ରୋଲ ରୁମ୍ କରାହେଇଛି, ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ଗୋଟେ ଅଛି ଆମର। ସେଇ ଡ୍ରୋନ୍ କଣ୍ଟ୍ରୋଲ ରୁମ୍ ଆପଣ ସେଇଟା ତିଆରି ହେଇଛି, ଆଉ ଆମେ ତାକୁ ଗିୟର ଅପ୍ କରିବା। ଆଉ ଏଇଟା ତାର ଯେଉଁ ଟେକ୍ନିକାଲ ବହୁତ କିଛି ଥାଏ, ସେଗୁଡ଼ା ଆମର ସବୁ ଏଷ୍ଟାବ୍ଲିଶ ହେଇଛି, ବଟ୍ ଆମର ଏବେ ଧୀରେ ଧୀରେ ତାକୁ ଆମେ ଆଗକୁ ବଢ଼େଇବା। ଆଉ ସର୍ଭିସ୍ ଆପଣଙ୍କର ଦିଆଯିବ ଯେଉଁଠି ଦରକାର, ଧୀରେ ଧୀରେ ଆମେ ବଢ଼େଇବା ଏଇ ସର୍ଭିସଟା।
ସାର୍, ଏଇ ଗୋଟିଏ ଡ୍ରୋନ୍ ବର୍ତ୍ତମାନ ଉଡ଼ିବ ନା ସଂଖ୍ୟାକୁ ଆଗକୁ ବଢ଼ାଯିବ?
ନିଶ୍ଚୟ ଭାବରେ ଯେଉଁ ଡ୍ରୋନ୍ ରହିଛି ବର୍ତ୍ତମାନ ଭୁବନେଶ୍ୱର ଏହି ଡ୍ରୋନ୍ ସେବା ଆରମ୍ଭ କରାଯାଇଛି।
ଏଟା ଆମକୁ ଏବେ ଡିପେଣ୍ଡିଂ ଅନ୍ ଆମର ସର୍ଭିସ୍, ଆମର ଡିଫରେଣ୍ଟ ଟାଇପ୍ସ ସର୍ଭିସ୍ ହେବ।
ଆପଣ ଦେଖିପାରୁଥିବେ ଯେଉଁ ଡ୍ରୋନ୍ର।
ଡ୍ରୋନ୍ ଯଦି ବଡ଼ ବଡ଼ ଡ୍ରୋନ୍ ଦରକାର, ତାହେଲେ ଆମେ ସେଇ ବଡ଼ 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 ବିଗାର ସାଇଜ୍ର ଡ୍ରୋନ୍ଟା ଆମେ ଅର୍ଡ଼ର ଆମେ ଦେବୁ। ସେଇ ହିସାବରେ ଆମର ଯେଉଁ ଏଜେନ୍ସି ଅଛି ତାଙ୍କ ସାଙ୍ଗରେ ଟାଇଅପ୍ କରିକି ଆମେ ସେଇଟା କରିବୁ।
ସାର୍, ସ୍ପିଡ କେତେ ରହିବ ଆର?
ଏଇଟା ଆପଣଙ୍କର 100 ସ୍ପିଡ଼ ଦେଖିଲେ ଆପଣ କେମିତି ସ୍ପିଡ଼ରେ ପଳେଇଲା। ସୋ ଆରାଉଣ୍ଡ 100, 120 kilometre ସ୍ପିଡ଼ରେ ବି ଯାଇପାରିବ। ଆଉ ଏଇଟା ଇମର୍ଜେନ୍ସି ଟାଇମ୍ରେ ବହୁତ ଉପକୃତ ହେବେ ଲୋକ।
ସାର୍, ଏ ପାଗ ଯେହେତୁ ଖରାପ ସମୟରେ ସେ ଉଡ଼ି ପାରିବ ତ ସାର୍?
ଦେଖୁଥିଲେ ଆମ ସହିତ ଡେପୁଟି ଡାଇରେକ୍ଟର ଯିଏ ରହିଛନ୍ତି ଏମସ୍ ଭୁବନେଶ୍ୱରର, କ୍ଷମା କରିବେ, ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ଯିଏ ରହିଛନ୍ତି, ସିଏ ଯାହା ସୂଚନା ଦେଉଥିଲେ ଯେ ଡ୍ରୋନ୍ଟି ବିଶେଷ କରି ବିପର୍ଯ୍ୟୟ ସମୟ କଥା କୁହନ୍ତୁ ଅବା ଯେଉଁ ସ୍ଥାନକୁ ବା ଯେଉଁ ଅଞ୍ଚଳକୁ କନେକ୍ଟିଭିଟି ନାହିଁ, ଅର୍ଥାତ୍ ରାସ୍ତାର ସମସ୍ୟା ରହିଛି, ରୋଡ ସମସ୍ୟା ରହିଛି, ସେ ସ୍ଥାନକୁ ଏଇ ଡ୍ରୋନ୍ଟି ସହଜରେ ସୁଲଭ ସମୟ ମାଧ୍ୟମରେ ଏବଂ କମ୍ ସମୟରେ ଯିବ ଏବଂ କମ୍ ସମୟରେ ସେଠାରେ ପହଞ୍ଚି ପାରିବ। ଡ୍ରୋନ୍ ଅପରେଟର ଆମ ସହିତ ଉପସ୍ଥିତ ରହିଛନ୍ତି, ଚେଷ୍ଟା କରିବି ଡ୍ରୋନ୍ ଅପରେଟରଙ୍କ ପ୍ରତିକ୍ରିୟା ନେବାକୁ। आज ये जो ड्रोन गया है, पहली फर्स्ट टाइम पे यहाँ से गया टांगी के लिए, कितना वक्त लगेगा और कितने टाइम में ये पहुंच जाएगा टांगी सीएससी में?
टोटल टाइम इसको 37 मिनट्स लगेगा यहाँ से वहाँ तक पहुँचने के लिए।
और जो इसका किलोमीटर है वो 55 किलोमीटर है बाय एयर। अगर हम बाय एयर बात करते हैं तो इसको 37 मिनट्स में कंप्लीट कर लेगा।
अगर बाय रोड में ब्लड भेजते हैं तो वहाँ पे कम से कम 45 मिनट से 60 मिनट का टाइम लगता है, क्योंकि 80 किलोमीटर होता है। ये उससे कम टाइम में पहुंचेगा।
ये उससे कम है। अगर हम बाय रोड भेजते हैं तो कम से कम 1.5 से 2 घंटा लगता है ये, क्योंकि ये अप्रोक्स 65 के आसपास किलोमीटर है यहाँ से टांगी, तो 1.5 से 2 घंटा लगता है। अगर हम वही बाय एयर भेजते हैं तो 37 मिनट्स में कंप्लीट कर रहे हैं।
ओके, आज पहली बार ब्लड गया है इस ड्रोन में, मतलब वहाँ पे ब्लड अच्छे टाइम पे, सही टाइम पे, टेम्परेचर के हिसाब से नॉर्मल होके पहुँच पाएगा?
हाँ, इसमें टेम्परेचर मेंटेनेंस क्या है, जो उसका मटेरियल है वो EPO form का है, तो बेसिकली उसके अंदर ना तो हीट एंटर कर सकता है ना हीट आउट करेगा। तो उसके अंदर जो भी सामान रहेगा वो हीट टेम्परेचर मेंटेन रहेगा, उसमें से ना कोई टेम्परेचर हीट बाहर जाएगा ना हीट एंटर करेगा उसके अंदर। वो बना ही इसलिए है कि मोस्टली वो मेडिकल डिलीवरीज के लिए स्पेशलिस्ट है वो।
ओके, स्पीड कितना होता है इस ड्रोन का, कितनी स्पीड में ये जा सकता है और एक मिनट में कितना किलोमीटर तक जाएगा?
इसकी जो स्पीड है वो 80 टू 90 किलोमीटर है, जो कि अपने स्पीड को कंप्लीट करता है 90 किलोमीटर पर आवर की स्पीड से।
एक बार अगर ये ड्रोन हम चार्जेबल है, जो जैसे कि हमें पता है बैटरी से ये चार्जेबल है, अगर एक बार हम इसे चार्ज करते हैं तो कितने टाइम के अंदर इसकी चार्ज खत्म होगी और दोबारा चार्ज करने के लिए कितना टाइम लगेगा?
एक बार हम चार्ज करते हैं तो इसमें टाइम लगता है कम से कम लगभग 30 मिनट्स से 25 मिनट्स के अप्रोक्स। और ये एक बार चार्ज करने के बाद 80 टू 90 किलोमीटर कवर करता है ये। उसके बाद फिर से दोबारा इसको बैटरी को रिचार्ज करना होता है।
इसके लिए जो चार्जिंग का जो प्लग होते हैं वो हर जगह अवेलेबल होता है या फिर हॉस्पिटल में अलग से बनाने की ज़रूरत पड़ेगी इस ड्रोन के लिए?
नहीं, हर जगह कोई भी नॉर्मल जो पावर सॉकेट होता है हम वहाँ से ईजिली इसको चार्ज कर सकते हैं। कोई स्पेसिफिक या स्पेशल चार्जिंग नहीं चाहिए हमें पॉइंट नॉर्मल।
इस ड्रोन में कितने किलोग्राम की सामग्री हम लेकर जा सकते हैं? सिर्फ ब्लड ले सकते हैं या फिर और कुछ लेकर जा सकते हैं?
इस ड्रोन का जो वॉल्यूमेट्रिक स्पेस है वो 2 से लेके 5 किलोमीटर, 5 kg तक का हम लोग वॉल्यूमेट्रिक स्पेस में इसको सामान डाल सकते हैं और भेज सकते हैं किसी भी लोकेशन पे।
ओके, ये मोस्टली जहाँ पे बाई रोड नहीं है वहाँ पे ये अच्छे टाइम पे पहुँच सकता है जल्दी से?
जी। जी, इसका जो सबसे अच्छा अगर यूज़ करें तो हम लोग हिमाचल में यूज़ कर रहे हैं कि जो पहाड़ी इलाका है, लाइक अगर हम पहाड़ी इलाके में अगर अभी तय करते हैं कोई भी दूरी, अगर हम 20 किलोमीटर जाते हैं तो कम से कम 40 मिनट लग जाता है, 50 मिनट लग जाता है। वही अगर ये हम लोग ड्रोन से भेजते हैं तो 10 मिनट के अंदर ये 20 किलोमीटर कवर कर लेता है। तो ये काफ़ी हेल्पफुल है, मतलब माउंटेन्स एरिया में या फिर कोई भी रिमोट एरियाज़ है वहाँ के लिए बहुत हेल्पफुल है ये।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆମ ସହିତ ଯିଏ ରହିଥିଲେ ଡ୍ରୋନ୍ର ଅପରେଟର, ଯାହାକି ସେ ଆମକୁ ଯାହା ସୂଚନା ଦେଉଥିଲେ ଯେ ତାଙ୍କ କହିବା କଥା ହେଉଛି ଯେ 2 ଦିନ ତଳେ ପରୀକ୍ଷଣ ହେଇଥିଲା, ଅର୍ଥାତ୍ 23 ତାରିଖରେ ପରୀକ୍ଷଣ ହେଇଥିଲା ଏବଂ ଆଜି ବିଧିବଦ୍ଧ ଭାବରେ ଏଇ ଡ୍ରୋନ୍ ଦ୍ୱାରା ବ୍ଲଡ୍ ଦିଆଯାଇ ଟାଙ୍ଗୀ CSCକୁ ପଠାଯାଇଛି। ଏମସ୍ ହସ୍ପିଟାଲର କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ଏହାକୁ କରାଯାଇଛି। ବଡ଼ କଥା ହେଉଛି ଯେ ଯେଉଁ ସ୍ଥାନରେ ରାସ୍ତାଘାଟ ନାହିଁ, ପାହାଡ଼ିଆ ଅଞ୍ଚଳ ଏବଂ ବିପର୍ଯ୍ୟୟ ସମୟ ଯେମିତିକି ବନ୍ୟା ହେଉ, ବାତ୍ୟା ହେଉ, ଯେଉଁ ସମୟରେ ଗାଡ଼ି ସାହାଯ୍ୟ ସହଯୋଗ ନିଆଯାଇପାରିବ ନାହିଁ, ବାଇ ରୋଡ୍ କୌଣସି ମେଡ଼ିକାଲ ସାମଗ୍ରୀ ପହଞ୍ଚା ଯାଇପାରିବ ନାହିଁ, ସେ ସ୍ଥାନ ଗୁଡ଼ିକରେ ଏଇ ଡ୍ରୋନ୍ ମାଧ୍ୟମରେ ବ୍ଲଡ୍ କଥା କୁହନ୍ତୁ, ମେଡ଼ିସିନ୍ସ କଥା କୁହନ୍ତୁ ଅବା ଅନ୍ୟାନ୍ୟ ଔଷଧ କଥା କୁହନ୍ତୁ, ଅନ୍ୟାନ୍ୟ ମେଡ଼ିକାଲ ସାମଗ୍ରୀ କଥା କୁହନ୍ତୁ, ଯାହାର ୱେଟ୍ 2ରୁ 5 କେଜି ମଧ୍ୟରେ ରହିଥିବ, ସେ ସମସ୍ତ ଜିନିଷ ଯେଉଁଭଳି ଭାବରେ ସଠିକ୍ ଏବଂ କମ୍ ସମୟରେ ପହଞ୍ଚି ପାରିବ ହସ୍ପିଟାଲ୍ସରେ ଏବଂ ଆବଶ୍ୟକୀୟ ସ୍ଥାନରେ, ତାହା ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ସେଥିପାଇଁ ଏମସ୍ ଭୁବନେଶ୍ୱର ତରଫରୁ ଆଜିଠାରୁ ଏଇ ଡ୍ରୋନ୍ର ବିଧିବଦ୍ଧ ଆରମ୍ଭ କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ଅର୍ଚ୍ଚନା ଶତପଥୀ।